ନମସ୍କାର ଶ୍ରୋତା ବନ୍ଧୁ, ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଶୁଭକାମନା, ଭଲ ପାଇବା ଯୋଗୁଁ ଆପଣମାନଙ୍କ ଅନୁରୋଧରେ ଆପଣଙ୍କର ପ୍ରିୟ ବାଟେଘାଟେ କାର୍ଯ୍ୟକ୍ରମକୁ ପୁଣି ଥରେ ନେଇ ଆସିଛି ମୁଁ ସ୍ମିତା। ଶ୍ରୋତାବନ୍ଧୁ ନମସ୍କାର, ବାଟେଘାଟେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ହଁ ଶ୍ରୋତାବନ୍ଧୁ, ଗତ ସପ୍ତାହରେ ଆପଣ ଆମର ପ୍ରୀତିରଞ୍ଜନ ପ୍ରଧାନ ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କର କମେଡି ଜଗତ, ଯାତ୍ରା ଜଗତ, କ୍ରୀଡ଼ା ଜଗତ ଏବଂ ତାଙ୍କ ବିଷୟରେ ବହୁତ କଥା ହେଇଥିଲେ। ତାଙ୍କର ଯିଏ ଯୋଡ଼ି ମଧୁ ପ୍ରୀତି ଯୋଡ଼ି ବୋଲି ସେମାନେ କଥାବାର୍ତ୍ତା ହୁଅନ୍ତି। ତ ଆଜି ଆସନ୍ତୁ ସେଇ ମଧୁ ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପୁରା ପରିଚୟ ଆମ ଶ୍ରୋତାମାନଙ୍କୁ ଟିକେ ଦିଅନ୍ତୁ।
ମୁଁ ହେଉଛି ମଧୁସୂଦନ ମିଶ୍ର, ଶାରୀରିକ ଶିକ୍ଷା ଶିକ୍ଷକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁସୁମୀ, କୁକୁଡ଼ାଖଣ୍ଡି ବ୍ଲକ, ଗଞ୍ଜାମ। ମୋ ଘର ହେଉଛି ବ୍ରହ୍ମପୁର।
ତ ଆପଣଙ୍କ ପରିବାରରେ ସବୁ କିଏ କିଏ ରହନ୍ତି?
ଆମ ଘରେ ବାବା, ମାମା, ଭାଇ, ଭଉଣୀ ଆଉ ଦାଦିମା, ଆମେ ସବୁ ମିଶିକି ରହୁ।
ଭାଇ ଭଉଣୀ ଆପଣଙ୍କଠୁ ବଡ ନା ସାନ?
ନାଇଁ, ସେ ଦୁଇ ଜଣ ଯାକ ମୋଠୁ ଛୋଟ। ଭାଇ ବିଟେକ୍ କରୁଛି, ଭଉଣୀ +2 ସେକେଣ୍ଡ ଇୟର କରୁଛି।
ବ୍ରହ୍ମପୁରରେ ପଢୁଛନ୍ତି ଦି ଜଣ?
ହଁ, ଦୁଇ ଜଣ ଯାକ ବ୍ରହ୍ମପୁରରେ ପଢୁଛନ୍ତି।
ବାପା କଣ କରନ୍ତି?
ବାବା ବି ଅଫିସରେ ସର୍ଭିସ କରୁଥିଲେ, ଏବେ ରିସେଣ୍ଟଲି ଡିସେମ୍ବରରେ ରିଟାୟାର୍ଡ କଲେ।
ତ ଆପଣ ମଧୁ ଭାଇ ଆଉ ପ୍ରୀତି ଭାଇ, ବ୍ରହ୍ମପୁରରେ ସମସ୍ତେ ଜାଣନ୍ତି ମଧୁ ପ୍ରୀତି ଯୋଡ଼ି କହିଲେ ମାନେ ହସ ଭିଡିଓ ସଚେତନତା ସହିତ ଲୋକଙ୍କୁ ହସର ଖୋରାକ ଯୋଗାନ୍ତି। ତ ଭାଇଙ୍କ ସହିତ ଆପଣଙ୍କର କେମିତି ପରିଚୟ ହେଲା? ପ୍ରୀତି ଭାଇଙ୍କୁ ଆପଣ କୋଉଠି, କେବେ, କେମିତି ମିଶିଲେ?
ପିଲାଦିନରୁ ଅଭିନୟ ମୁଁ କରୁଥିଲି ସ୍କୁଲରେ, କଲେଜରେ, ଆଉ ଏମିତି ଏନସିସିରେ ବି ମୁଁ ଲିଡର ଥିଲି, ସ୍କାଉଟରେ ବି ଲିଡର ଥିଲି, ତା ସହିତ ସ୍ପୋର୍ଟସରେ ବି କ୍ୟାପ୍ଟେନ ଥିଲି। ଆମେ ଯୋଉ ଜାଗାକୁ ବି ଯାଉ, କ୍ୟାମ୍ପରେ ବା ଖେଳରେ ଯାଉ, ସେଇଠି କଲଚରାଲ ପ୍ରୋଗ୍ରାମ ହେଲେ ସେ ଜାଗାରେ ନାଟକ କରୁ, କମେଡି କରୁ, ଏମିତି ସବୁ କରୁଥିଲି। କିନ୍ତୁ 2015 ମସିହାରେ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପାଇଲି। ପୁଣି 2016 ମସିହାରେ ଆଦର୍ଶ ବିଦ୍ୟାଳୟରେ ପୋଷ୍ଟିଂ ପାଇଲି, ଆମର ଗଞ୍ଜାମରେ ପୋଷ୍ଟିଂ ହେଲା। 2017ରେ ଯେତେବେଳେ ସ୍ପୋର୍ଟସ ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ସ୍ପୋର୍ଟସ କମ୍ପିଟିସନ ପାଇଁ ପିଲାଙ୍କୁ ନେଇକି ମୁଁ ବ୍ରହ୍ମପୁର ଷ୍ଟାଡିୟମ ଆସିଥିଲି, ସେଇଠି ପ୍ରୀତି ଭାଇ ମଧ୍ୟ ତାଙ୍କ ସ୍କୁଲ ପିଲାଙ୍କୁ ନେଇକି ଆସିଥିଲେ ଖେଳ ପାଇଁ। ତ ସେଇଠି ଆମେ ପ୍ରଥମେ ଭେଟଭାଟ ହେଲୁ। ଯୋଉ କହୁନାହାନ୍ତି, କଳାକାର ମାନେ କୋଉଠି ଥିଲେ ବି ପରିଚିତ ହେଇଯାଆନ୍ତି। ତ ସେଇଠି ଆମେ କଥାବାର୍ତ୍ତା ହେଲୁ ଧୀରେ ଧୀରେ ଯେ ସିଏ ବି ଅଭିନୟ କରନ୍ତି, ମୁଁ ବି ଅଭିନୟ କରେ। ସେଇଠୁ ଆମେ କଥାବାର୍ତ୍ତା ହେଇକି ଧୀରେ ଧୀରେ ମିଶିକି ଅଭିନୟ କରିବା ଷ୍ଟାର୍ଟ କଲୁ।
ଷ୍ଟାର୍ଟ କଲେ। ଆପଣ ଯୋଉ ଆନ୍ନା ରୋଲ କରନ୍ତି, ସେଥିରୁ ଗୋଟେ ଡାଇଲଗ ଆମର ଶ୍ରୋତାମାନଙ୍କୁ ଶୁଣାନ୍ତୁ।
ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ଆମେ ଦୁଇ ଜଣ ଯାକ ମିଶିକି, ପ୍ରୀତି ଭାଇ ବେକାରୀ ଲୋକ ଆଉ ମୁଁ ଆନ୍ନା ଭୂମିକାରେ ଏମିତି ଅଭିନୟ କରୁଛୁ। ଛୋଟ ଛୋଟ ଭିଡିଓ ସବୁ ଆମେ ସୋସିଆଲ ମିଡିଆରେ ସେୟାର କରିଥାଉଛୁ, ସଚେତନମୂଳକ ଭିଡିଓ ଗୁଡାକ। ତ ଆନ୍ନା ଉପରେ ଗୋଟେ ଛୋଟ ଡାଇଲଗଟେ କହୁଛି। ରେ ମାଙ୍କଡ ମୁହାଁ, ଭ୍ୟାକ୍ସିନ ନେଇଯାଇଛି ବୋଲି ଦାଣ୍ଡରେ ଭିଆଇପି ଭଳିଆ ମାସ୍କ କାଢିକି ବୁଲୁନ, ବୁଝିଲ ନା? ମାସ୍କ କାଢିକି ବୁଲିବ, କେତେବେଳେ କୋଉ ବାଟେ କରୋନାଟା ପଇଯିବ କିଛି ଜାଣିପାରିବନି। ଦାଇଁ ପଳେଇଛନ୍ତି ଦାଣ୍ଡକୁ ମାସ୍କ ନ ପିନ୍ଧିକିରି। ଏବେ ହେଲେ ମଧ୍ୟ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କର, ସାନିଟାଇଜ କର। କିଛି ନ କରିକି ଦାଣ୍ଡକୁ ଦାଇଁ ପଳେଇ ଆଇଛନ୍ତି। ତମ ଦେହରେ ଯଦି କରୋନା ପଇବ, ତମ ପାଇଁ ବୋଲି ତମ ଘରକୁ ଯିବନି କି ରେ କରୋନାଟା? ତୋ ପାଇଁ ତ ପିଲା ପାଇଁ ସବୁ ହଇରାଣ ହେବେନି? ଦାଇଁ ପଳେଇ ଅଛି। ଯେତେବେଳେ ଦାଣ୍ଡକୁ ଯିବ, ମାସ୍କ ପିନ୍ଧୁ, ସାମାଜିକ ଦୂରତା ସବୁବେଳେ ମେଣ୍ଟେନ କରୁଛୁ। ମାଙ୍କଡ ମୁହାଁ ଯାକ କିଛି କଥା ବୁଝୁନାହାନ୍ତି। ବେଶୀ ବିଚାର କରୁ ବୋଲେ ମୋ ସାମାନ ଆଣି ଟିକେ ଟିକେ କରିଦେଇ ଜାଣିଛୁ ନା?
ବହୁତ ବଢିଆ। ଆଚ୍ଛା, ଆପଣ ଏଇ ଯୋଉ ଆପଣ ଲାଙ୍ଗୁଏଜ ଯୋଉଟା ଆପଣ ମୋ ସାଙ୍ଗରେ ଆ ପୂର୍ବରୁ କଥାବାର୍ତ୍ତା କରୁଥିଲେ, କିନ୍ତୁ ଏବେ ଯୋଉ ଡାଇଲଗ କହିଲେ ତାର ଶୈଳୀ ଏକଦମ ଅଲଗା ଥିଲା। ଆକୁ ପ୍ରାକ୍ଟିସ କରୁଛନ୍ତି ନା କେମିତି?
ନାଇଁ, ଆକ୍ଚୁଆଲି କିଛି ପ୍ରାକ୍ଟିସ ହେଇନି। ଏମିତି କରୁ କରୁ ଟିକେ ଭଲ ଲାଗିଲା ତ, ଆଉ ଯେହେତୁ ଆମର ଆଞ୍ଚଳିକ ଭାଷା, ପାଖାପାଖି ଲୋକମାନେ ଏଇଭଳିଆ କୁହନ୍ତି, ତ ସେଇଟାକୁ ନେଇକି ଏମିତି କହୁ କହୁ ଲୋକମାନଙ୍କ ପସନ୍ଦ ଆଉ ଭଲ ପାଇବା ବଢିଲା ଯେତେବେଳେ କଣ୍ଟିନ୍ୟୁ କଲୁ ଏଇଟା।
ଆଚ୍ଛା, ଆପଣଙ୍କ ପାଖାପାଖି ଏମିତି କିଏ ଅଛନ୍ତି ଯେମିତି ଏଇ ଭାଷାରେ ବା ଏମିତି କଥାବାର୍ତ୍ତା କରନ୍ତି? ଆପଣଙ୍କ କେବେ ଆସିଛନ୍ତି?
ହଁ, ଆକ୍ଚୁଆଲି କଥା ହଉଛି, ମୁଁ ଯୋଉ ଆଦର୍ଶ ବିଦ୍ୟାଳୟ କୁସୁମୀରେ ଅଛି, ଆମ ସ୍କୁଲକୁ ପାଖାପାଖି ତେଲୁଗୁ ପିଲା ଗୁଡା ଆସନ୍ତି, ଆଉ ସେ ପାଖାପାଖି ଗାଁ ଗୁଡାକ ମଧ୍ୟ ଅଛି, ସେମିତି ତେଲୁଗୁ ଲୋକ ରୁହନ୍ତି। ସେମାନେ ଯେତେବେଳେ ଆମ ସ୍କୁଲକୁ ଆଡମିସନ ପାଇଁ ଆସନ୍ତି ବା ଯେକୌଣସି କାମରେ ଆସନ୍ତି, ମୁଁ ସେମାନଙ୍କଠୁ ଲକ୍ଷ୍ୟ କଲି ଯେ ସେମାନେ ଏଇଭଳିଆ କଥା ହୁଅନ୍ତି।
କଥା ହୁଅନ୍ତି।
ଯେତେବେଳେ ଧରନ୍ତୁ ଗୋଟେ ପିଲାକୁ ନେଇକି, ମୋର ମନେ ପଡୁଛି 3 ବର୍ଷ ତଳେ ଗୋଟେ ପ୍ୟାରେଣ୍ଟସ ଆସିଥିଲେ। ମୁଁ କହିଲି, ଆଜ୍ଞା, ପିଲାକୁ ଜଏନ୍ କରିବା ପାଇଁ ଆସିଲେ, ଡକୁମେଣ୍ଟ ସବୁ ଆଣିଛନ୍ତି?
ଡକୁମେଣ୍ଟ କଣ କରୁ ବା, ଆମର ତ ପିଲା ଅଛି ଆଜ୍ଞା, ତ ଗାଁ ସ୍କୁଲରେ ପଢୁଥିଲା, ଏଠି ତ ଆଣିଦେଲୁ, ଆଉ ଡକୁମେଣ୍ଟ କଣ କରୁ ଯେ ଏତେ ଥର ପଚାରୁଛ ଓ।
ତ ଯେତେବେଳେ ସେମାନେ ଆପଣଙ୍କୁ ଏଇ ତେଲୁଗୁ ମିଶା ଓଡିଆରେ ଆପଣଙ୍କୁ କଥାବାର୍ତ୍ତା କରନ୍ତି, ଆପଣ ସେତେବେଳେ ରିପ୍ଲାଏ ତାଙ୍କୁ ତାଙ୍କ ଭାଷାରେ କେବେ ଦେଇଛନ୍ତି?
ନାଇଁ, ଯେତେବେଳେ ମୁଁ ତାଙ୍କଠୁ ଏଇ ଭାଷାଟା ଶୁଣିଲି, ମୁଁ ବାର ବାର ଜାଣି ଶୁଣିକି ତାଙ୍କୁ ଆଉ ତିନି ଚାରିଟା କୋଶ୍ଚିନ୍ ପଚାରିବି। ମତେ ଏତେ ଭଲ ଲାଗିଲା ଶୁଣିବା ପାଇଁ ତାଙ୍କଠୁ ସେ କଥାଟା। ତ ମୁଁ ଯାହା ବି ପଚାରେ, ସେମାନେ ସେଇଭଳିଆ ଷ୍ଟାଇଲରେ କୁହନ୍ତି। ଆଉ ସେମାନଙ୍କୁ ଯେତେବେଳେ ଯାହା ଦରକାର ହୁଏ, ମତେ ଫୋନରେ କଲେ ମୁଁ ସେମାନଙ୍କ ସହିତ ଟିକେ ଅଧିକ ସମୟ ଫୋନରେ କଥା ହୁଏ। ମତେ ଖୁସି ଲାଗେ ଯୋଉମାନଙ୍କ ସହିତ ଟିକେ ପରିଚିତ ହେଇଗଲେଣି, ଏବେ ସବୁ ଫ୍ରେଣ୍ଡ ହେଇଗଲି। ଯେତେବେଳେ ଏବେ ମୋ ଭିଡିଓ ଦେଖିଲେ ସେମାନେ ବହୁତ ଖୁସି ହେଲେ ଆଉ ମତେ ବାର ବାର କୁହନ୍ତି ଯେ ନାଇଁ ସାର୍, ପ୍ଲିଜ ଆପଣ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ଭିଡିଓ କରନ୍ତୁ ଆଉ ଫୋନରେ ଆମ ସହିତ ଟିକେ ସେଇଭଳିଆ ଭାଷାରେ ବି କଥା ହୁଅନ୍ତୁ। ଏମିତି ହୁଏ।
ହଁ। ତ ଆପଣ କହିଲେ ଆପଣ କ୍ରୀଡ଼ା ଶିକ୍ଷକ ଅଛନ୍ତି। ତ ପିଲାବେଳେ ଆପଣ ଖେଳ ପ୍ରତି ନିଶ୍ଚିତ ଆପଣଙ୍କର ଆଗ୍ରହ ଥିବ। କୋଉ ଖେଳ ଖେଳିବାକୁ ଭଲ ପାଉଥିଲେ?
ପିଲାବେଳେ ସ୍କୁଲ ଲେଭେଲରେ କବାଡିଠୁ ଆରମ୍ଭ କରିକି ଏମିତି ଡିଫରେଣ୍ଟ ଗେମ୍ସ ଖେଳିଛି, ପ୍ରାଇମେରୀ ସ୍କୁଲ, ହାଇସ୍କୁଲ, ତାପରେ କଲେଜରେ ମଧ୍ୟ। କିନ୍ତୁ +2 ଯାଏଁ ମୋର ସ୍ପୋର୍ଟସ ଯେତେବେଳେ ଟିକେ ଭଲ ହୁଏ ଆଉ ଏନସିସି ପାଇଁ ମଧ୍ୟ ମୁଁ ପ୍ୟାରେଡ ଫ୍ୟାରେଡ ଏସବୁ ଟିକେ ଭଲ କରେ। ତ ସେଥିପାଇଁ ମତେ ସ୍କୁଲରେ ସାର୍ ମାନେ, କଲେଜରେ ବି ଲେକ୍ଚର ମାନେ, ଏମାନେ କୁହନ୍ତି ଯେ ତୁ ସ୍ପୋର୍ଟସରେ ଭାଗ ନେ, ଏନସିସିରେ ଭାଗ ନେ, ସ୍କାଉଟରେ ଭାଗ ନେ।
କୋଉ ସ୍କୁଲରେ ଆପଣ ପଢୁଥିଲେ? ଏନସିସି ଯୋଉ ନେଇଥିଲେ, କଲେଜ ଲେଭଲ ନା ସ୍କୁଲ ଲେଭଲ?
ପ୍ରଥମେ ମୋର ପ୍ରାଇମେରୀ ଥିଲା ବିଜେପୁର କାଳୁଆ ସ୍କୁଲ, ତାପରେ ହାଇସ୍କୁଲ ଆସିଲି ସିଟି ହାଇସ୍କୁଲ ବ୍ରହ୍ମପୁର, ତାପରେ କଲେଜ ମୋର ଖଲିକୋଟ କଲେଜରେ ଅଛି। କିନ୍ତୁ +2 ଯାଇ ସବୁଥିରେ ସାର୍ ମାନେ ଡାକନ୍ତି ମତେ ଭାଗ ନେବା ପାଇଁ। ମୋ ପାଇଁ ଗୋଟେ ବଡ ଦୁଃଖର ବିଷୟ ଥିଲା, ମତେ ବାବା ମାମା କୋଉଠିକି ଛାଡନ୍ତିନି। ତ ହାଇସ୍କୁଲ ଲେଭେଲରେ ସେମିତି ସାର୍ ମାନେ ଡାକି ଡାକି ଥକିଗଲେ, କିନ୍ତୁ ବାବା ମାମା ଛାଡ଼ିଲେନି। ବହୁତ କାନ୍ଦିଛି ସେଥିପାଇଁ। +2 ଲେଭେଲରେ ମଧ୍ୟ ବହୁତ ସେମିତି ଲେକ୍ଚର ମାନେ, ସାର୍ ମ୍ୟାଡାମ ମାନେ ଇଣ୍ଟରେଷ୍ଟ ଥିଲେ, କିନ୍ତୁ ଘରେ ସେମିତି ହିଁ ଛାଡ଼ିଲେନି। ବହୁତ ଥର ମୁଁ ଘରେ ଜିଦ୍ ବି କରିଛି, କିନ୍ତୁ ହେଇପାରିନି, ଫେଲର ହେଇଛି। +3 ଯେତେବେଳେ ହେଲା, ମୁଁ ଆଉ ସମ୍ଭାଳି ପାରିଲିନି। ଘରେ ବହୁତ ରିକ୍ୱେଷ୍ଟ କଲି ଯେ ମୁଁ ଆଉ ପାରୁନି, ମତେ ପ୍ଲିଜ ସେଗୁଡା ଯିବା ପାଇଁ ସୁଯୋଗ ଦିଆଯାଉ। ତ ସେଇଠୁ ଧୀରେ ଧୀରେ ଘରେ ଟିକେ ଆଗ ପଛ ହେଇ ହେଇ, ହଁ ଏବେ ତ ବଡ ହେଲୁଣି, ଟିକେ ଟିକେ ଯିବୁ। ମାନେ ଘରୁ ମତେ ଗଞ୍ଜାମ ଜିଲ୍ଲାରୁ ବାହାରକୁ ମୁଁ ଯାଇନଥିଲି +2 ସରିଗଲା ପର୍ଯ୍ୟନ୍ତ।
ବାହାରକୁ
ଟ୍ରେନରେ ବି ବସିନଥିଲି 10th ଯାଏଁ, ଏଇଭଳିଆ ସିଚୁଏସନ ଥିଲା ମୋର। ତ ଧୀରେ ଧୀରେ ତାପରେ ଯେତେବେଳେ ସ୍କାଉଟରେ ପ୍ରଥମେ ଭାଗ ନେଲି, ଖଲିକୋଟ କଲେଜରେ ଆମର ପ୍ରକାଶ ପଣ୍ଡା ସାର୍ ଥିଲେ, ସିଏ ମତେ ବାଧ୍ୟ କରାଇଲେ, ମୁଁ ସେଠି ଭାଗ ନେଲି। ସେଇଠୁ ସ୍କାଉଟରେ ଯେତେବେଳେ ଆମର ଟିକେ ସ୍ପୋର୍ଟସ ଆକ୍ଟିଭିଟି ହଉଥିଲା, ସେଇଠୁ ସେ ସ୍ପୋର୍ଟସ ଦେଖିଲେ, ତାପରେ ସେ କହିଲେ ତୁ ସ୍ପୋର୍ଟସରେ ବି ଭାଗ ନେ, ତୋର ଭଲ ହଉଛି। ସ୍ପୋର୍ଟସରେ ବି ପୁଣି ଭାଗ ନେଲି, ତାପରେ ଏନସିସିରେ ବି ଭାଗ ନେଲି। ତ ଧୀରେ ଧୀରେ ସେ ଲାଇନରେ ସାର୍ ମାନେ ମତେ ଲିଡର ସବୁବେଳେ ଚଏସ୍ କଲେ, ସେମାନେ ସ୍ପୋର୍ଟସରେ ବି କ୍ୟାପ୍ଟେନ ଚଏସ୍ କଲେ। ଏମିତି ହେଇକି ସେଇ 3 ବର୍ଷ +3ରେ ଏତେ ଆଗକୁ ଗଲି, ମୁଁ ବୋଧହୁଏ ଘରେ 6-7 ମାସ ରହିଥିବି ଆଉ ବାକି ସମୟ ବାହାରେ ରହିଥିବି। ଗୋଟେ ଇୟରକୁ ଯଦି ଆମେ ଲକ୍ଷ୍ୟ କରିବା, ଏମିତି କଣ୍ଟିନ୍ୟୁ 15 ଦିନ କ୍ୟାମ୍ପ।
ପିଲାବେଳେ ଯେତିକି ସବୁ ବନ୍ଦ ହେଇକି ବାନ୍ଧି ହେଇକି ଥିଲେ, ସବୁ ଏକା ସାଙ୍ଗରେ ଷ୍ଟାର୍ଟ ହେଇଗଲା।
ଏକା ମାନେ ବର୍ଷକ ଭିତରେ ମୁଁ ବହୁତ କମ ଦିନ ଘରେ ରହୁଥିବାରୁ ଆଉ ବାହାରେ ହିଁ ବହୁତ ସମୟ ରହିଥାଏ, ସ୍ପୋର୍ଟସ ରେ, ସ୍କାଉଟ ରେ, ଏନସିସି ରେ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ।
ମା ସେତେବେଳେ ଭାବୁଥିବେ, ମୁଁ କାହିଁକି ୟାକୁ ଏତେ ବାନ୍ଧିକି ରଖିଥିଲି, ଏବେ ସେ ଆଉ ମୋ ପାଖରେ ଜମା ରହୁନି।
ସେଟା ବାସ୍, ତାପରେ ଯେତେବେଳେ ଆକ୍ଟିଭିଟି ଗୁଡାକରେ ବାହାରକୁ ଯାଉ, କିଛି ଭଲ ଆଚିଭମେଣ୍ଟ ପରେ ନ୍ୟୁଜ ପେପରରେ, ଟିଭିରେ ଆସେ, ଘରେ ବହୁତ ଖୁସି ହେଇଗଲେ ଯେ ଯାହା ହଉ ଏଇ ଜିନିଷଟା ଆମେ ବନ୍ଦ କରି ରଖିଥିଲୁ, କିନ୍ତୁ ଆଗରୁ ଏଇ ଜିନିଷଟା କଣ୍ଟିନ୍ୟୁ କରିବାର ଥିଲା। ତାପରଠୁ ଗୋଟେ ପରେ ଗୋଟେ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲିଲା।
ଏନସିସି ରେ ଆପଣ କ୍ୟାମ୍ପ ଆଟେଣ୍ଡ କରିଥିଲେ ସବୁ?
ହଁ, ବହୁତ ଗୁଡିଏ କ୍ୟାମ୍ପ ଆଟେଣ୍ଡ କରିଛି, state level, national level camp. ଆଉ ନେଭାଲ ୱିଙ୍ଗରେ ଯେହେତୁ ମୁଁ ଥିଲି, ନେଭାଲ ୱିଙ୍ଗରେ ସବୁଠୁ ମୋ ପାଇଁ ଗୋଟେ ବିଗ୍ ଆଚିଭମେଣ୍ଟ ହଉଛି, ମତେ ଗୋଟେ ସି ଟ୍ରେନିଂ କ୍ୟାମ୍ପକୁ ଚଏସ୍ କରିଥିଲେ ସାର୍ ମାନେ ନ୍ୟାସନାଲ ଲେଭେଲ ଯିବା ପାଇଁ, ଯୋଉଠିକି ଅଲ୍ ଇଣ୍ଡିଆରୁ କେବଳ 64 ଜଣ ପିଲା ସିଲେକ୍ଟ ହେଇଥିଲେ। ଓଡ଼ିଶାରୁ ଆମେ 8 ଜଣ ପିଲା ସିଲେକ୍ଟ ହେଇଥିଲୁ, ସେ ଭିତରେ ମୋ ନାଁ ବି ଥିଲା। ସେଇ ସି ଟ୍ରେନିଂ କ୍ୟାମ୍ପଟା ବିଶାଖାପାଟନମ ସିପ୍ ହାର୍ବରରେ ହେଇଥିଲା। ଆଇଏନଏସ୍ ଜାଲାସ୍ୱା ଗୋଟେ ବହୁତ ବଡ ୱାର୍ଲଡ ଫାର୍ଷ୍ଟ ଟ୍ରାନ୍ସପୋର୍ଟ ଆମ୍ଫିବିୟସ୍ ସିପ୍ ସେଇଟା। ସେ ଜାହାଜରେ 12 ଦିନ ରହିବା ପାଇଁ ସୁଯୋଗ ମିଳିଥିଲା, ଯୋଉଟା କି ଯୁଦ୍ଧ ସମୟରେ ବ୍ୟବହାର ହୁଏ। ସେ ଜାହାଜରେ ଛଅଟି ହେଲିକପ୍ଟର ଆଉ ତଳେ ଚାରୋଟି ଜାହାଜ ରୁହେ। ବହୁତ ବିରାଟ ବଡ ଜାହାଜ ସେଟା ଥିଲା। ସେଟା ଗୋଟେ ବଡ ଆଚିଭମେଣ୍ଟ ଥିଲା ମୋ ପାଇଁ।
ବାह, ବହୁତ ବଢିଆ। ତ ଆପଣ ଜଣେ କ୍ରୀଡ଼ା ପ୍ରଶିକ୍ଷକ, ଆପଣ ପିଲାବେଳେ ବି ଅନେକ ଖେଳ ଖେଳୁଥିଲେ। ଆପଣଙ୍କର ପିଲାବେଳେ ଯୋଉ ଖେଳ ଖେଳିବାର ବିଧି ବା ଯାହା ନିୟମ ଥିଲା, ସ୍କୁଲରେ ଆପଣଙ୍କୁ ଆପଣଙ୍କ ସାର୍ ଯୋଉ ଖେଳ ଶିଖଉଥିଲେ, ବର୍ତ୍ତମାନ ଆପଣ ଆପଣଙ୍କ ଛାତ୍ରମାନଙ୍କୁ ଶିଖଉଛନ୍ତି, କଣ ଫରକ ଦେଖୁଛନ୍ତି?
ଫରକ ହଉଛି, ସେ ସମୟରେ ଆମେ ସାର୍ ମାନଙ୍କଠୁ ଯାହା ବି ଶିଖୁଥିଲୁ, ବହୁତ ସମୟ କାମରେ ଲଗାଉଥିଲୁ। କିନ୍ତୁ ଏବେ କଣ ହଉଛି, ପିଲାମାନେ ଏଇ ସବୁ ଟେକ୍ନୋଲୋଜି ଯୋଉ ଆଗକୁ ଗଲା, ପିଲାମାନେ ବେଶୀ ମୋବାଇଲ ଏସବୁରେ ଧ୍ୟାନ ଦଉଛନ୍ତି। ସ୍କୁଲରେ ଯାହା ପଢା ହଉଛି ସେଗୁଡାକୁ ବେଶୀ ଗୁରୁତ୍ୱ ନ ଦେଇକି ସେମାନେ ମୋବାଇଲରୁ ବହୁତ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ ଅଛି, ଏଇଟା ଭୁଲ ନୁହଁ, ବହୁତ ଗୁଡ଼ିଏ ଟେକ୍ନୋଲୋଜି ବି ନୂଆ ନୂଆ କଥା ପିଲାମାନେ ଶିଖିପାରିବେ।
ଶିଖିବା କଥା,
କିନ୍ତୁ ସ୍କୁଲରେ ବା କଲେଜରେ ସାର୍ ମାନଙ୍କୁ ଇମ୍ପୋର୍ଟାନ୍ସ ଦବା ଦରକାର, ସାର୍ ମ୍ୟାଡାମ ମାନଙ୍କ କଥା ମାନିବା ଦରକାର। ଏବେ ତ ସବୁଠି ଆମର ଦଣ୍ଡମୁକ୍ତ ଅଞ୍ଚଳ, ତ ପିଲାମାନଙ୍କୁ ଆମେ ଫ୍ରେଣ୍ଡଲି ହିସାବରେ ହିଁ ସବୁ କରୁଛୁ। ବହୁତ ପିଲା ଅଛନ୍ତି ଭଲ ପିଲା, ସେଇ ଭଲ ପିଲାମାନଙ୍କୁ ଦେଖିକି ହିଁ କିଛିଟା ବେ ଲାଇନକୁ ଯାଉଥିବା ପିଲାମାନେ ମଧ୍ୟ ରାସ୍ତାକୁ ଆସନ୍ତି ଆଉ ମାନୁଛନ୍ତି।
ଅନୁପ୍ରାଣିତ ହେଇକି ଆସୁଛନ୍ତି।
ଆଉ ସବୁଠୁ ବଡ କଥା ହଉଛି ଯେ ମୁଁ ହାଇସ୍କୁଲ ଲେଭେଲରେ ଥିଲି, ଆଦର୍ଶ ବିଦ୍ୟାଳୟରେ ବି ରହିଲି। ଆଦର୍ଶ ବିଦ୍ୟାଳୟ ନୂଆରେ ଯୋଉ ବର୍ଷ ଷ୍ଟାର୍ଟ ହେଲା 2016, ସେଇ ଫାଷ୍ଟ ବ୍ୟାଚରେ ମୋର ପୋଷ୍ଟିଂ ହେଲା। 2017ରୁ କଣ୍ଟିନ୍ୟୁ କଲି ମୁଁ ପିଲାଙ୍କ ସହିତ ସ୍ପୋର୍ଟସ। ତ 14ଟି ଗେମ୍ ମୁଁ ସ୍କୁଲରେ କରୁଛି। ବଡ ଗ୍ରାଉଣ୍ଡ ନାହିଁ, ସେ ପାଖାପାଖି ବିଲ ଗୁଡାକରେ ପିଲାଙ୍କୁ ନେଇ ପ୍ରାକ୍ଟିସ କରେ, ଗାଁ ପିଲା ଗୁଡାକ। ତ ସେମାନଙ୍କ ପାଇଁ ସବୁଠୁ ବଡ ଖୁସି ହଉଛି ସେମାନେ ବହୁତ କଥା ମାନନ୍ତି ଏଇଥିପାଇଁ ଯେ ପ୍ରଥମେ ସେମାନେ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ଆଉ ନ୍ୟାସନାଲ ଲେଭେଲରେ ଭାଗ ନେବା ପାଇଁ ସୁଯୋଗ ପାଇଲେ ଆମ ଆଦର୍ଶ ବିଦ୍ୟାଳୟକୁ ଆସିକି। ଏଇ 14ଟି ଗେମ୍ରେ 3 ବର୍ଷ ଭିତରେ ପାଖାପାଖି 50ରୁ ଅଧିକ ପିଲା ନ୍ୟାସନାଲ ଲେଭେଲରେ ଭାଗ ନେଲେଣି।
ବାପରେ!
ପାଖାପାଖି 120ରୁ ଅଧିକ ପିଲା ଷ୍ଟେଟ୍ ଲେଭେଲରେ ଭାଗ ନେଲେଣି, 200ରୁ ଅଧିକ ପିଲା ଡିଷ୍ଟ୍ରିକ୍ଟ ଲେଭେଲରେ ଭାଗ ନେଲେଣି। ତ ବିଭିନ୍ନ ପ୍ରକାର ଗେମ୍ସରେ ସେମାନଙ୍କୁ ଆମେ ପ୍ରାକ୍ଟିସ କରେଇକି ଆଗକୁ ନେବା ପାଇଁ ସୁଯୋଗ ଦିଆଯାଉଛି। ଆଉ ପିଲାମାନେ ମଧ୍ୟ ବହୁତ ଖୁସି। ଆଉ ସେମାନେ ସେଇ ଯୋଉ ସାର୍ଟିଫିକେଟ ପାଆନ୍ତି, ବର୍ତ୍ତମାନ ଯୋଉ ପିଲା ଗୁଡାକ ପାସ୍ ଆଉଟ୍ ହେଲାଣି, ସେମାନେ ବିଭିନ୍ନ କଲେଜ ଏସବୁ କ୍ୟାରିୟରରେ ମଧ୍ୟ ବ୍ୟବହାର କରିପାରୁଛନ୍ତି, ସାର୍ଟିଫିକେଟର ବେନିଫିଟ ପାଉଛନ୍ତି।
ବାପ, କିନ୍ତୁ ଆପଣ କହିଲେ ଘରେ ଏତେ ରେଷ୍ଟ୍ରିକ୍ସନ ଥିଲା ପିଲାବେଳେ, ଆପଣଙ୍କୁ ବାହାରକୁ ଜମା ଛାଡୁ ନଥିଲେ, କିନ୍ତୁ ଆପଣ ଏଇ ଯୋଉ ଅଭିନୟ ଜଗତକୁ କେମିତି ଆସିଲେ?
ଅଭିନୟ ପିଲାଦିନରୁ ସ୍କୁଲ କଲେଜରେ ଟିକେ ଟିକେ କରୁଥିଲି, କିନ୍ତୁ 2013ରେ ଯେତେବେଳେ ମୋର ଗ୍ରାଜୁଏସନ ସରିଲା ଖଲିକୋଟ କଲେଜରେ, ସେତେବେଳେ ବ୍ରହ୍ମପୁରରେ ଗୋଟେ ଲୋକାଲ ଚ୍ୟାନେଲ I media ଥିଲା। ହଁ, ସେଇ ଯୋଉ ସାର୍ ଥିଲେ କୋକନ ସାର୍, ସିଏ ମୋ ସହିତ ଭେଟ ହେଲେ ଆଉ ସିଏ କହିଲେ ଆମ ଚ୍ୟାନେଲ ପାଇଁ କିଛି ପ୍ରୋଗ୍ରାମ କରିବା ପାଇଁ। ତ ମୁଁ ସେଇଠି ଯାଇକି ସେ ଚ୍ୟାନେଲରେ କିଛି କିଛି କରିଥିଲି। ତାପରେ 2013ରେ ମୁଁ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରକୁ ପଳେଇଲି। ସେଇଟା ମୋର ଫିଜିକାଲ ଏଜୁକେସନ ଟ୍ରେନିଂ ପାଇଁ ମୁଁ ଗଭର୍ଣ୍ଣମେଣ୍ଟରେ ସେଠି ସିଲେକ୍ସନ ହେଲି। ଯେତେବେଳେ ସେଇଠି ମୁଁ ରହିଲି, ସେଇଠି ମୋ ପାଇଁ ଗୋଟେ ବିରାଟ ବଡ ଟର୍ଣ୍ଣିଂ ପଏଣ୍ଟ ହେଲା ଏଇଟା ଯେ ଆମର ସେଇ କଲେଜର ପାସ୍ ଆଉଟ୍ ଥିଲେ ଶଙ୍କର ଭାଇ। ଆପଣମାନେ ଦେଖୁଥିବେ ଓଲିଉଡର କମେଡିଆନ ପ୍ରଜ୍ଞା ଭାଇ, ଶଙ୍କର ଭାଇ ଯୋଉ ଅଛନ୍ତି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରନ୍ତି, ସେ ସେଇଠାରୁ ପାସ୍ ଆଉଟ୍। ମୁଁ ସେଇ କଲେଜରେ ଯେତେବେଳେ କିଛି ଗୋଟେ ପ୍ରୋଗ୍ରାମ ହୁଏ, ମତେ ପ୍ରିନ୍ସିପାଲ କୁହନ୍ତି, କିଏ କଣ ଜାଣିଛନ୍ତି, ଆକ୍ଟିଭିଟି କର। ତ ସେ ସମୟରେ ମୁଁ କିଛି କମେଡି ପ୍ରୋଗ୍ରାମ କରେ ସେଠି। ତ ସେଇଠି ପିଲାମାନେ ଆଉ ସାର୍ ମାନେ ବହୁତ ଖୁସି ହେଇଯାନ୍ତି। ତ ସେ ସାର୍ ମତେ, ପ୍ରିନ୍ସିପାଲ ଯିଏ ଥିଲେ ଡକ୍ଟର ମନମୋହନ ରାଉତ ସାର୍, ସିଏ ମତେ ଗୋଟେ ସ୍କୋପ ଦେଲେ ଯେ କହିଲେ ଆମର ଏଠିର ପାସ୍ ଆଉଟ୍ ଶଙ୍କର ଅଛି, ମୁଁ ତା ସହିତ ତତେ କେତେବେଳେ ଦେଖା କରେଇଦେବି। ତ ସିଏ ଦେଖା କରେଇଲେ। ତାଙ୍କ ସହିତ ମୁଁ ମିଶିକି ଶଙ୍କର ଭାଇଙ୍କ ସହିତ ପ୍ରଥମେ ଏଣ୍ଟ୍ରି କଲି ସେଇ ଟ୍ରେନିଂ କରୁଥିବା ସମୟରେ 2013-14ରେ ତରଙ୍ଗ ମ୍ୟୁଜିକରେ। ସେତେବେଳେ ଗୋଟେ ସିଆଇଡି କମେଡି ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ ବୋଲି ଗୋଟେ କମେଡି ପ୍ରୋଗ୍ରାମ ହଉଥିଲା। ତ ସେଇଠି ମତେ ଶଙ୍କର ଭାଇ ନେଇକି ସୁଯୋଗ ଦେଲେ। ସେଇଠି ମୁଁ ଭେଟିଲି ଅଲିଉଡର କମେଡିଆନ ପ୍ରଜ୍ଞା ଭାଇକୁ।
ପ୍ରଜ୍ଞା।
ମୁଁ ବହୁତ ଖୁସି ହେଲି, ବହୁତ ନର୍ଭସ ଥିଲି ଯେ ଭୁବନେଶ୍ୱର ତ ମୁଁ ନୂଆ ନୂଆ ଆସିଛି। ପୁଣି ସେଇଠୁ ମତେ ଶଙ୍କର ଭାଇ ହଠାତ୍ କହିଲେ, ମୁଁ ଯୋଉଦିନ ଆମ ସୁଟିଂ ହେବି ସେଇଦିନ ତମକୁ କହିବି, ତମେ ଆସିବ। ତ ଓଟିଭି ତରଙ୍ଗ ଯୋଉ ଅଫିସ ସେଇଟା ପଟିଆ ଭିତରେ ଥିଲା। ମୁଁ କଳିଙ୍ଗ ଷ୍ଟାଡିୟମରୁ ସନ୍ଧ୍ୟାବେଳେ ମୋ ଟ୍ରେନିଂ ସରିଲା ପରେ 6ଟା ପରେ ବାହାରିଲି। ଫାଇନାନ୍ସିଆଲ କଣ୍ଡିସନ ବି ମୋର ଏତେ ଭଲ ନଥିଲା, ଭୁବନେଶ୍ୱର ଯାଇକି ରହୁଥିଲି, ହଷ୍ଟେଲ ଫିସ୍ ବି ରହୁଥିଲା। ବହୁତ କଷ୍ଟରେ ମୁଁ ଗାଡି ଭଡା କରିକି ଯାଇଥିଲି ସେ ଭିତରକୁ, ପାଇଲିନି। ସେ ଭିତରେ ପଟିଆ ଭିତରେ ବହୁତ ସୁନସାନ ରାସ୍ତା, ପଚାରି ପଚାରି ଚାଲି ଚାଲି ସେ ଭିତରକୁ ଗଲି। କାହିଁକିନା ଅଟୋ ରିଜର୍ଭ କଲେ ଅଟୋ ବାଲା କହିଲେ 200 ଟଙ୍କା ପଡିବ। ଏତେ ଟଙ୍କା ମୋ ପାଖରେ ନଥିଲା, ଏପଟେ ଲେଟ୍ ବି ହଉଛି, କିନ୍ତୁ ଇଣ୍ଟରେଷ୍ଟ ବି ପ୍ରବଳ ଯେ ମୁଁ ତରଙ୍ଗ ମ୍ୟୁଜିକକୁ ଯାଉଛି ପ୍ରଥମ ଥର ପାଇଁ, ମତେ ସୁଯୋଗ ମିଳିପାରେ ଯଦି ମୁଁ ଭଲ କରିବି। ତ ବହୁତ କଷ୍ଟରେ ମୁଁ ସେଦିନ ଟିଫିନ ବି କରିନି, ଗୋଟେ ଉତ୍ସାହର ସହିତ ପଳେଇଲି ଚାଲି ଚାଲି ଖୋଜି ଖୋଜି। ସେ ସୁନସାନ ରାସ୍ତାରେ ଗୋଟେ ବଡ ବିଲ୍ଡିଂ ଦେଖାଗଲା। ସେ ଭିତରକୁ ଯେତେବେଳେ ଗଲି, ସିକ୍ୟୁରିଟି ମାନେ ବାହାରେ ଜଗିଥିଲେ। ମୁଁ ଭିତରକୁ ଯିବା ପାଇଁ କହିଲା ପରେ ମତେ ସେମାନେ ଛାଡ଼ିଲେନି। ମୁଁ କହିଲି, ଦେଖନ୍ତୁ, ଆକ୍ଚୁଆଲି ମୁଁ ଅଭିନୟ ପାଇଁ ଆସିଛି, ମତେ ଶଙ୍କର ଭାଇ ଡାକିଛନ୍ତି। ଯେତେବେଳେ ଶଙ୍କର ଭାଇଙ୍କ ନାଁ ଶୁଣିଲେ, ସେମାନେ ମତେ ଭିତରକୁ ଛାଡ଼ିଲେ।
ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଆସନ୍ତା ବୁଧବାର ସକାଳ 7ଟା 30 ମିନିଟରେ ଶୁଣିବା ଏହି କାର୍ଯ୍ୟକ୍ରମର ଅବଶିଷ୍ଟାଂଶ। ଶ୍ରୋତା ବନ୍ଧୁ, ଆପଣ ଯଦି ବାଟେଘାଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଅଞ୍ଚଳରେ ଯଦି କେହି କଳାକାର, ଶିଳ୍ପୀ, ସମାଜସେବୀ, ସାହିତ୍ୟିକ, କବି, ଲେଖକ, ଲୋକକଳା ଯେକୌଣସି କ୍ଷେତ୍ରରେ ସଫଳ ଅର୍ଜନ କରିଥିବା ବ୍ୟକ୍ତି ବା ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ଥାଆନ୍ତି, ତେବେ ଆମ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଆପଣ bateghate1980@gmail.com ମାଧ୍ୟମରେ କିମ୍ବା ଆପଣ ଆମକୁ ଚିଠି ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସହ ଫୋନ ନମ୍ବର ଲେଖି ଆମ ପାଖକୁ ପଠାନ୍ତୁ। ଆମ ପାଖକୁ ଚିଠି ପଠାଇବାର ଠିକଣା ହେଲା ବାଟେଘାଟେ କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ଆଉ ପିନକୋଡ୍ ନମ୍ବର ହେଲା 760001। ଶ୍ରୋତାବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଶୁଣିବା ପାଇଁ ଆପଣ ଆକାଶବାଣୀ ବ୍ରହ୍ମପୁରର ଟ୍ୱିଟର ଏବଂ ଫେସବୁକକୁ ଫଲୋ କରିବା ପାଇଁ ଅନୁରୋଧ।